ବୋରୱେଲରୁ ଉଦ୍ଧାର ଶିଶୁର ମା ବାପାଙ୍କ ପରିଚୟ ପାଇଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ମା ପାଖକୁ କିପରି ଫେରିବ ବିଜୟିନୀ? ଏବେ କଣ କରିବ ପ୍ରଶାସନ? ଏନେଇ ଲାଗି ରହିଛି ଅନେକ ଦ୍ୱନ୍ଦ୍ୱ। ଉଭୟ ମା ବାପାଙ୍କ ପରିଚୟ ମିଳିବା ପରେ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ ଅସୁସ୍ଥ ମା କଟକରେ ଚିକିତ୍ସିତ ହେଉଛନ୍ତି।
3 ସପ୍ତାହ ପୂର୍ବରୁ ସମ୍ବଲପୁର ଲାରିପାଲି ଅଞ୍ଚଳର ଏକ ବୋରୱେଲ୍ ଭିତରେ ଜଣେ ଶିଶୁ କନ୍ୟା ଫସିଯାଇଥିବା ଘଟଣାର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଜଣେ ମା ନିଜ ଛୁଆକୁ ଜନ୍ମ ଦେବା ପରେ ଏକ ପରିତ୍ୟକ୍ତ ବୋରୱେଲ୍ରେ ଫିଙ୍ଗି ଦେଇଥିଲେ। କୌଣସି ମତେ ଘଟଣାଟି ଜଣାପଡ଼ିବା ପରେ ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ସାରା ରାଜ୍ୟରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। 6 ଘଣ୍ଟାର ଏହି ରେସ୍କ୍ୟୁ ଅପରେସନ ପରେ ଶିଶୁ କନ୍ୟାଟି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଏବଂ ସମସ୍ତେ ଆଶ୍ୱସ୍ତିର ନିଶ୍ୱାସ ମାରିଥିଲେ।
ସୋମବାର ବୁର୍ଲା ଭିମସାର ମେଡ଼ିକାଲ କଲେଜରେ ଶିଶୁକନ୍ୟାର ଏକୋଇଶିଆ କରାଯାଇଥିଲା। ଡାକ୍ତରମାନେ ମିଠା ବାଣ୍ଟି ଖୁସି ବନେଇଥିଲେ। ନାଁ ଦିଆଯାଇଥିଲା ବିଜୟିନୀ। ଜୀବନ ଯୁଦ୍ଧରେ ସଂଘର୍ଷ କରି ବିଜୟ ଲାଭ କରିଥିବାରୁ ତା ନାଁ ବିଜୟିନୀ। ଠିକ୍ ଗୋଟିଏ ଦିନ ପରେ ନାଟକୀୟ ମୋଡ଼ ନେଲା ଘଟଣା। ସମ୍ବଲପୁର ପୋଲିସ ପକ୍ଷରୁ କୁହାଯାଇଛି ଯେ ଶିଶୁକନ୍ୟାର ପିତାମାତା ଚିହ୍ନଟ ହୋଇଛନ୍ତି ଏବଂ ପୋଲିସ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ତାଙ୍କର ଆଉ ଏକ ସନ୍ତାନ ମଧ୍ୟ ରହିଛି ଏବଂ ପୋଲିସ ଏହା ମଧ୍ୟ କହିଛି ଯେ ମାଆର ମାନସିକ ଅବସ୍ଥା ଠିକ୍ ନାହିଁ।
ଡିସେମ୍ବର 12 ତାରିଖରେ ଯେଉଁଦିନ ଶିଶୁ କନ୍ୟାଟିକୁ ବୋରୱେଲ୍ରେ ତାଙ୍କ ମା ଫିଙ୍ଗି ଦେଇଥିଲେ, ସେଦିନ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା ଯେ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ଛୁଆଟିକୁ କାହିଁକି ତାଙ୍କ ମା ଏଭଳି ଏକ ପରିତ୍ୟକ୍ତ ବୋରୱେଲ୍ରେ ଫିଙ୍ଗିଦେଲେ? କେହି କିଛି ଭାବିପାରିଲେ ନାହିଁ। ଏମିତି କ'ଣ ବାଧ୍ୟବାଧକତା ଥିଲା ଯେଉଁଥିପାଇଁ ଜଣେ ମାକୁ ସବୁଠାରୁ କଷ୍ଟ କାମଟି କରିବାକୁ ପଡ଼ିଥିଲା? କାରଣ ସେମିତି ଏକ ବହୁ ବଡ଼ ବାଧ୍ୟବାଧକତା ନଥିଲେ ଜଣେ ମା ଏମିତି କାମ କେବେ କରିପାରିବ ନାହିଁ।
ଫାର୍ଷ୍ଟ ମାନି ଦେଇଛି, ସାର୍ ମୁଁ ଅଛି, ମୋର ବହୁତ କଣ୍ଡିସନ ଠିକ ନଥିଲା, ମୋର ମୁଣ୍ଡରେ ଟିକେ ନେଗେଟିଭ ବିଚାରଟା ଆସିଥିଲା, ମୁଁ ଏ ବିଷୟରେ ବେଶୀ କିଛି କହିପାରିଲି କି ସେ କାନ୍ଦୁଥିଲେ ବହୁତ। ସେଥିପାଇଁ ଆମେ ତାକୁ ଫାର୍ଷ୍ଟ ପ୍ରାଇମା ଫେସି ମେଡିକାଲ ଚେକଅପ୍ କରାଇଲୁ।
ଘଟଣାର 2-3 ଦିନ ପରେ ସମ୍ବଲପୁର ପୋଲିସ ଶିଶୁକନ୍ୟାର ମାକୁ ଚିହ୍ନଟ କରିଦେଇଥିଲେ। ସମ୍ବଲପୁର ଏସ୍ପି କହିଛନ୍ତି, ଯେତେବେଳେ ସେମାନେ ମାଙ୍କୁ ଏ ବିଷୟରେ ପଚାରିଲେ, ସେ ଖୁବ୍ କାନ୍ଦୁଥିଲେ ଏବଂ କିଛି କହିବା ଅବସ୍ଥାରେ ନଥିଲେ। କିନ୍ତୁ ସେ ମାନିଥିଲେ ଯେ ଉଦ୍ଧାର ହୋଇଥିବା ଶିଶୁକନ୍ୟା ତାଙ୍କର ବୋଲି। ପୋଲିସର କହିବା ଅନୁସାରେ ସେ ଡିପ୍ରେସନରେ ଥିବାରୁ ତାଙ୍କୁ ଅଧିକା କିଛି ପଚରାଉଚରା କରାଯାଇ ନାହିଁ। ବର୍ତ୍ତମାନ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାକୁ ନୋଟିସ କରିପାରିଲେନି। ସେଥିପାଇଁ ପ୍ରଥମେ ତାକୁ ମେଣ୍ଟାଲ କଣ୍ଡିସନ ଠିକ ଠାକ ହଉ। ଏବେ ଗୋଟେ ଦୁଇ ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି, ସେ ସେଠାରୁ ବାହାରିବେ, ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ।
ମା ସୁସ୍ଥ ହେବା ପରେ ପୋଲିସ ଡିଏନ୍ଏ ଟେଷ୍ଟ କରିବ ଆଉ ବୋଧହୁଏ ଅଳ୍ପ ଦିନ ପରେ ଆଇନ ତ ସବୁ ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଏ ଶିଶୁ କନ୍ୟାକୁ ନେବା ପାଇଁ ସେ ମା ଓ ବାପା ରାଜି ହେବେ ତ? ଯଦି ସେମାନେ ରାଜି ହୁଅନ୍ତି, ତେବେ ପ୍ରଶାସନ ତାଙ୍କୁ ଶିଶୁ କନ୍ୟା ହସ୍ତାନ୍ତର କରିବ ତ? ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାସ୍ତବ।